ଓଡ଼ିଶାରେ ଆଉ 79 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 71 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିବାବେଳେ 8 ଜଣ ସ୍ଥାନୀୟ ବାସିନ୍ଦା ରହିଛନ୍ତି। ଏହା ସହିତ ଓଡ଼ିଶାରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 1517ରେ ପହଞ୍ଚିଛି। ନୂଆ 79 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ କଟକ ଜିଲ୍ଲାରୁ ସର୍ବାଧିକ ରହିଛନ୍ତି 16 ଜଣ, ତା ସହିତ ମଧ୍ୟ ବଲାଙ୍ଗୀର ଜିଲ୍ଲାରୁ 14 ଜଣ ରହିଛନ୍ତି। କେନ୍ଦୁଝରରୁ 8 ଜଣ, କନ୍ଧମାଳରୁ 7 ଜଣ, କେନ୍ଦ୍ରାପଡ଼ାରୁ 6 ଜଣ, ଗଞ୍ଜାମ ଜିଲ୍ଲାରୁ 5 ଜଣ, ବାଲେଶ୍ୱର, ଖୋର୍ଦ୍ଧା ଓ ପୁରୀ ଜିଲ୍ଲାରୁ 4 ଜଣ ଲେଖାଏଁ, ନୟାଗଡ଼ ଓ ଢେଙ୍କାନାଳ ଜିଲ୍ଲାରୁ 3 ଜଣ ଲେଖାଏଁ, ଝାରସୁଗୁଡ଼ା ଓ ସୋନପୁର ଜିଲ୍ଲାରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ ସୋନପୁର ଜିଲ୍ଲାକୁ ଛୁଇଁଛି କରୋନା, ମାନେ କରୋନା ମ୍ୟାପ୍ରେ ସୋନପୁର ଜିଲ୍ଲା ଆସିଯାଇଛି। ଓଡ଼ିଶାରେ ଏବେ 861ଟି ଆକ୍ଟିଭ କେସ୍ ରହିଥିବା ବେଳେ 649 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି, 7 ଜଣଙ୍କର ମୃତ୍ୟୁ ଘଟିଛି। ଓଡ଼ିଶାରେ ଆଉ 79 କରୋନା ପଜିଟିଭ୍ ଆଜି ଚିହ୍ନଟ ହୋଇଛନ୍ତି, ଆଉ ସେମାନଙ୍କ ମଧ୍ୟରୁ 71 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିବାବେଳେ 8 ଜଣ ଯେଉଁ ରହିଛନ୍ତି ସେମାନେ ହେଉଛନ୍ତି ସ୍ଥାନୀୟ ବାସିନ୍ଦା, ଇଏ ଯାହା ସୂଚନା ରହିଛି। ଏହା ସହିତ ଓଡ଼ିଶାରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା ଯଦି ଆମେ କହିବା ତାହେଲେ 1517ରେ ବର୍ତ୍ତମାନ ପହଞ୍ଚି ଯାଇଛି ଆକ୍ରାନ୍ତଙ୍କ ସଂଖ୍ୟା। ନୂଆ 79 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ କଟକ ଜିଲ୍ଲାରୁ ରହିଛନ୍ତି ସର୍ବାଧିକ 16 ଜଣ, ବଲାଙ୍ଗୀର ଜିଲ୍ଲାରୁ 14 ଜଣ ରହିଛନ୍ତି। ସେଭଳି କେନ୍ଦୁଝରରୁ 8 ରହିଛନ୍ତି, କନ୍ଧମାଳରୁ 7 ଜଣ, କେନ୍ଦ୍ରାପଡ଼ାରୁ 6 ଜଣ, ଗଞ୍ଜାମ ଜିଲ୍ଲା କଥା ଯଦି କହିବା 5 ଜଣ ରହିଛନ୍ତି। ଧୀରେନ୍ଦ୍ର ଦାନୀ ରହିଛନ୍ତି। ଧୀରେନ୍ଦ୍ର, କରୋନା ମ୍ୟାପ୍ରେ ବର୍ତ୍ତମାନ ସାମିଲ ହୋଇଯାଇଛି ସୋନପୁର। ସୋନପୁର ଜିଲ୍ଲାରୁ ମଧ୍ୟ ଆଜି କରୋନା ଛୁଇଁଛି। ଯଦି କହିବା ଆମେ ଏଭଳି ଭାବେ ତାହେଲେ ସୋନପୁର ମଧ୍ୟ କରୋନା ମ୍ୟାପ୍କୁ ଆସିଯାଇଛି।
ନିଶ୍ଚିତ ଭାବରେ ପ୍ରିୟଙ୍କା, କହିବା ସୁବର୍ଣ୍ଣପୁର ଜିଲ୍ଲା ମଧ୍ୟ କରୋନା ଯୋଉ ମ୍ୟାପରେ ସାମିଲ ହେଇଛି ଏବଂ ପ୍ରଥମ ଥର କରି ଆଜି ଜଣେ ପଜିଟିଭ ବାହାରିଛନ୍ତି ଏବଂ ଆମେ କହିମା ଡୁଙ୍ଗୁରିପାଲି ଅଞ୍ଚଳରୁ ସେ ବାହାରିଛନ୍ତି। ତାଙ୍କୁ ଦୀର୍ଘ 17 ତାରିଖ ସେ ପହଞ୍ଚିଥିଲେ। ସେ ଅହମ୍ମଦାବାଦରେ କାମ କରୁଥିଲେ ଏବଂ 17 ତାରିଖ ପହଞ୍ଚିଥିଲେ ଏବଂ ତାଙ୍କୁ କ୍ୱାରେଣ୍ଟାଇନ ଗଜବନ୍ଦ ରହିଛି, ତାଙ୍କୁ କ୍ୱାରେଣ୍ଟାଇନ ସେଣ୍ଟର ରଖାଯାଇଥିଲା ଏବଂ ତାଙ୍କର ସବ ନମୁନା 17 ତାରିଖ 19 ତାରିଖ ତାଙ୍କର ନମୁନା ପଠାଯାଇଥିଲା ଏବଂ ଆଜି ଯାହା ରିପୋର୍ଟ ଆସିଛି ତାଙ୍କର ପଜିଟିଭ ଆସିଥିବାର ଯାହା ଆମ ପାଖରେ ସୂଚନା ଅଛି ପ୍ରିୟଙ୍କା।
ଧୀରେନ୍ଦ୍ର, ସ୍ଥିତି କ'ଣ ଦେଖୁଛନ୍ତି ବର୍ତ୍ତମାନ? ଏଇ ବର୍ତ୍ତମାନ ଯେତେବେଳେ କି ସୋନପୁର ଜିଲ୍ଲାକୁ ଛୁଇଁଛି କରୋନା, ସୋନପୁର ସ୍ଥିତି ଆପଣ କ'ଣ ଦେଖୁଛନ୍ତି?
ନିଶ୍ଚିତ ଭାବରେ ଲୋକ ଆଶ୍ୱସ୍ତି ଲାଭ କରିଥିଲେ, ଯେହେତୁ ପଜିଟିଭ ବାହାରି ନଥିଲା ଏପର୍ଯ୍ୟନ୍ତ, ସୋନପୁର ଜିଲ୍ଲା କରୋନା ମୁକ୍ତ ହେଇଥିଲା। କିନ୍ତୁ ଯେହେତୁ ପ୍ରଥମ ଥର ଆଜି କରୋନା ଜଣେ ପଜିଟିଭ ବାହାରିଲେ, ନିଶ୍ଚିତ ଭାବରେ ଲୋକଙ୍କ ଭିତରେ ଟିକେ ଭୟ ରହିବ। କିନ୍ତୁ ଯାହା ଜିଲ୍ଲା ପ୍ରଶାସନ ସୂଚନା ଦେଉଛି ଯେ ଆମେ ସବୁ ପ୍ରକାର ପରିସ୍ଥିତିରେ ସମ୍ମୁଖୀନ ଅଛୁ, କରିବା ପାଇଁ ସମୟ ଅଛୁ, କିନ୍ତୁ ଲୋକେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରନ୍ତୁ ଏବଂ କିଛି ଭୟଭୀତ ହେବାର ନାହିଁ। ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଯେହେତୁ ସେ ବାହାରୁ ଆସିଥିଲେ ଏବଂ କ୍ୱାରେଣ୍ଟାଇନ ସେଣ୍ଟର ତାକୁ ରଖାହେଇଥିଲା ଏବଂ ତାଙ୍କର ପଜିଟିଭ ବାହାରିଛି, ଏଥିପାଇଁ କିଛି ଭୟ କରିବାର ନାହିଁ। ତଥାପି ଲୋକଙ୍କ ଭିତରେ ଆଶଙ୍କା ଟିକେ ରହିଛି ଯେ ଯେହେତୁ କରୋନା ଥିଲା ଜଣେ ବାହାରିଥିଲା, ନିଶ୍ଚିତ ଭାବେ ଲୋକ ସାମାନ୍ୟ ଭୟଭୀତ ହେବାର ବି
ବହୁତ ବହୁତ ଧନ୍ୟବାଦ ଧୀରେନ୍ଦ୍ର ଆପଣଙ୍କର ସମସ୍ତ ସୂଚନା ପାଇଁ।